ନମସ୍କାର, ସାଇ ଭିଜନ ଆର୍ଏସ୍କୁ ସ୍ୱାଗତ କରୁଛି ମୁଁ ରାହୁଲ କୁମାର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ସେଭେନ୍ ବାଟାଲିୟନରେ କାର୍ଯ୍ୟକ୍ରମ ଚାଲିଛି। ଆମର କମିଶନର ସାର୍ ଅଛନ୍ତି, ଅଲିଉଡ଼ ସୁପରଷ୍ଟାର ସବ୍ୟସାଚୀ ଅଛନ୍ତି, ଋଷି ପଟ୍ଟନାୟକ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଭାବୁଥିବେ ଏଠି କ'ଣ କାର୍ଯ୍ୟକ୍ରମ ହେବ, କାହିଁକିନା ଆଗକୁ ସେଭେନ୍ ବାଟାଲିୟନରେ ହେବାକୁ ଯାଉଥିବା ଏକ ବହୁତ ବଡ଼ ଆୟୋଜନ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି, ଆପଣ ଦେଖିପାରୁଥିବେ, ଯାହାର ନାଁ ହେଉଛି ନମନ 40। ଆଜି ଆମର ଶୁଭ ଉଦ୍ଘାଟନ ହେଲା। ଆଜି ଆମର କମିଶନର ନିଜେ ଫାଷ୍ଟ ନଡ଼ିଆ ପିଟିଲେ, ପିଟିକି ମୁହୂର୍ତ୍ତ ଆରମ୍ଭ କଲେ ଏବଂ ସେଇଦିନ ପ୍ରୋଗ୍ରାମରେ ପ୍ରାୟ ସବୁ ଅଲିଉଡ଼ ଆକ୍ଟର୍ସ ସମସ୍ତେ, ସିଙ୍ଗର ସମସ୍ତେ ଆସିକି ଏଇଠି ପହଞ୍ଚିବେ। ବହୁତ ବଡ଼ ଆୟୋଜନର ଚାଲିଛି। ଆଉ ବର୍ତ୍ତମାନ ପାଇଁ ଆମର ଇଏ ହେଉଛନ୍ତି ଋଷି ପଟ୍ଟନାୟକ, ଯିଏକି 5000 ଉର୍ଦ୍ଧ୍ୱ ଆୱାର୍ଡ଼ ପାଇଛନ୍ତି। ଆଉ ସମସ୍ତେ ଏଇଠି ଅଛନ୍ତି ଆଉ ମିଡ଼ିଆ ବାଲା ବି ସବୁ ଆଜି ଆସିଛନ୍ତି। ଆଉ ଆଜିର ଏ ଭିଡ଼ିଓ ମୋତେ କରିବାକୁ ସୁଯୋଗ ମିଳିଲା ଆପଣମାନଙ୍କ ପାଇଁ। ସମସ୍ତେ ଦେଖନ୍ତୁ, ମୋର ଯେତିକି ବି ଭାଇମାନେ ଅଛନ୍ତି, ମୋର ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ସମସ୍ତେ ଦେଖନ୍ତୁ ଭିଡ଼ିଓକୁ। ଆଉ ଯଦି ପାରିବେ ଆପଣମାନେ ନିଶ୍ଚୟ ଆସିବେ ସେଭେନ୍ ବାଟାଲିୟନରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ସେଇଟା ଡିସେମ୍ବର 18 ତାରିଖ ଦିନ ଆରମ୍ଭ ହେବ। ଏବଂ ଆଉ ଗୋଟେ ମୁଁ କଥା କହିବି, ଡିସେମ୍ବର 14, 15, 16ରେ ସେଭେନ୍ ବାଟାଲିୟନ ଭିତରେ କୋଣାର୍କ ଗଣନାଟ୍ୟ ଯାତ୍ରା ବି ହେବ। ଆଉ ଯେଉଁମାନେ ଇଚ୍ଛୁକ ଆସିବା ପାଇଁ ଦେଖିବେ। ମୁଁ ଟିକେ ସାମ୍ନାରେ ରହିକି ଭିଡ଼ିଓ କରୁଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ କମିଶନର ସାର୍ ବାଇଟ୍ ଦେଉଛନ୍ତି ଆଉ କଳାକାର ଉପରେ ବାଇଟ୍ ଦେଉଛନ୍ତି। ଆଉ ଧନ୍ୟବାଦ ଜଣେଇବି କମିଶନର ସାର୍ଙ୍କୁ, ଯାହା ହଉ ଆଉ ସବୁ ଚେଷ୍ଟା ଅନ୍ତ ଘଟିଛି। ବର୍ତ୍ତମାନ ପାଇଁ ନମନ ଲଭ୍ 40, ଆଜି ନମନ ଲଭ୍ 4.0ରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଯାହା ପୋଲିସ ସେବା ଅଛି, ତା ପାଇଁ କଳାକାର ଏବଂ କଳାକାରଙ୍କ ମାଧ୍ୟମରେ ଜନତାର କନେକ୍ସନ୍ ଅଛି, ଯାହା ପାଇଁ ବିନମ୍ର ଭାବରେ ତାଙ୍କୁ କୃତଜ୍ଞତା ଏହି ପ୍ରୋଗ୍ରାମ ମାଧ୍ୟମରେ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ସେଭେନ୍ ବାଟାଲିୟନକୁ ଆସିବେ ଆଉ ନିଶ୍ଚୟ ପ୍ରୋଗ୍ରାମଟିକୁ ଦେଖିବେ, ଏନ୍ଜୟ କରିବେ।
ଦ୍ୱାରା
ଆଉ ଆଗକୁ ଆଗକୁ ବହୁତ ଭଲ ହେବ। ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ରହିଲି।